ନମସ୍କାର, ଧରିତ୍ରୀ ଲାଇଭକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ଗୋଟେ ସୁସ୍ଥ ସମାଜ ଗଠନରେ ଶ୍ରମଜୀବୀ ଗୋଷ୍ଠୀଙ୍କର ଗୋଟେ ବଳିଷ୍ଠ ଭୂମିକା ଥାଏ। କହିବାର ତାତ୍ପର୍ଯ୍ୟ ଏହା କି ଶ୍ରମଜୀବୀ ଗୋଷ୍ଠୀଙ୍କୁ ଛାଡ଼ିଦେଲେ ଗୋଟେ ସୁସ୍ଥ ରାଷ୍ଟ୍ର ନିର୍ମାଣ କେବେ ମଧ୍ୟ ସମ୍ଭବ ହୋଇପାରେ ନାହିଁ। କିନ୍ତୁ ଦୁଃଖର କଥା, ବର୍ତ୍ତମାନ ଏଇ ଗୋଷ୍ଠୀ ସବୁଠୁ ଅଧିକ ଅବହେଳିତ, ନିର୍ଯାତିତ ଏବଂ ନିଷ୍ପେଷିତ। ଏ କଥା କହିବାର ଉଦ୍ଦେଶ୍ୟ ହେଉଛି, ଆପଣ ଜାଣିଥିବେ କି ଯିଏ ଆମର କଟକ ମେୟର ଭାବରେ ଦାୟିତ୍ୱ ତୁଲାଉଛନ୍ତି ସୁବାଷ ସିଂ ମହୋଦୟ, ଆମେ ତାଙ୍କୁ ବିଜେଡିର ମଧ୍ୟ ଜଣେ ବରିଷ୍ଠ ନେତୃତ୍ୱ, ସେ ବର୍ତ୍ତମାନ ବିଜୁ ଶ୍ରମିକ ସାମ୍ମୁଖ୍ୟର ସଭାପତି ଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତାଙ୍କୁ ଦିଆଯାଇଛି। ବିଗତ ଦିନରେ ଏଇ ଗୋଷ୍ଠୀ ସହିତ ସେ ଓତପ୍ରୋତ ଭାବରେ ଜଡ଼ିତ ଥିଲେ, ସେମାନଙ୍କ ହକ୍ ପାଇଁ ମଧ୍ୟ ଲଢ଼େଇ କରୁଥିଲେ। ବର୍ତ୍ତମାନ ଏହି ଶ୍ରମିକ ଗୋଷ୍ଠୀମାନଙ୍କର ସ୍ଥିତି କେମିତି ଅଛି ଆମ ସମାଜରେ, ଆଗକୁ କ'ଣ କଲେ ସେମାନଙ୍କ ଆର୍ଥିକ, ମାନସିକ, ସାମାଜିକ ସ୍ତରରେ ସେମାନେ ଆଉ ଟିକେ ଉନ୍ନତି କରିବେ, ସେ ବିଷୟରେ ଆମେ ଟିକେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ସୁବାଷ ସିଂ ମହୋଦୟ। ଧରିତ୍ରୀକୁ ସ୍ୱାଗତ କରୁଛି। ସାର୍, କେମିତି ଅଛନ୍ତି ଆପଣ?
ଭଲ ଅଛି।
ଠିକ ଅଛି। ପ୍ରଥମେ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣେଇବୁ କି ଏଇ ଯୋଉ ଗୋଷ୍ଠୀଟା କଥାକୁ ସମସ୍ତେ ଟିକେ ଏଡେଇ ଦିଅନ୍ତି, ତାଙ୍କର ଆପଣ ସଭାପତି ଦାୟିତ୍ୱ ନେଲେ, ବୋଧେ ଆପଣଙ୍କ ଉପରେ ସେତିକି ଭରସା ପାଇଲା, ଯାହା ଫଳରେ ଆପଣଙ୍କୁ ସେ ଦେଲେ ଦାୟିତ୍ୱଟି। କେମିତି ଦେଖୁଛନ୍ତି?
ଗୋଟିଏ ବ୍ୟବସ୍ଥାରେ ଶ୍ରମଜୀବୀ ଲୋକଙ୍କୁ ଛାଡ଼ିକି କୌଣସି ବ୍ୟବସ୍ଥା ଆଗକୁ ଯାଇପାରିବ ନାହିଁ। ସେ ଶିଳ୍ପର ବିକାଶ କଥା କୁହାଯାଉ, କୃଷିର ବିକାଶ କଥା କୁହାଯାଉ, ସହରାଞ୍ଚଳ ବିକାଶ କଥା କୁହାଯାଉ, ଗମନାଗମନ କଥା କୁହାଯାଉ, ଶ୍ରମିକଙ୍କ ବିନା ଲୁହ ଲହୁରେ କୌଣସି ବିକାଶର ପରିକଳ୍ପନା ସ୍ୱପ୍ନ ଦେଖିପାରିବେ ନାହିଁ। ପରିବହନଠୁ ଆରମ୍ଭ କରି, ପରିବହନ ଆଜି ଦିନରେ ସବୁଠୁ ବଡ଼ ମାଧ୍ୟମ ହେଉଛି ପରିବହନ। କିଏ କୋଉଠୁ ଘରୁ ବାହାରିବ, ଯିବ କମ୍ପାନୀ ଯିବ, ଫେରିବ, ଗାଡ଼ି ଘୋଡ଼ା ଯିବ, ଟ୍ରକ୍ ଯିବା ଆସିବା କରିବ, ମାଲ ପତ୍ର ଯିବା ଆସିବା କରିବ, ଆମ୍ବୁଲାନ୍ସ ସେବା ଚାଲିବ, କାର ଟ୍ୟାକ୍ସି ଚାଲିବ, ଅଟୋ ଚାଲିବ। ପରିବହନରେ ଶ୍ରମଜୀବୀ ଲୋକ ଓଡ଼ିଶାରେ ପାଖାପାଖି 30ରୁ ଲକ୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, କାମ କରୁଛନ୍ତି। ସମସ୍ତେ ଆଜି ଅନିଶ୍ଚିତ ଭିତରେ ଅଛନ୍ତି। ସାମାଜିକ ନିରାପତ୍ତା ନାହିଁ, ଦୁର୍ଘଟଣା ବୀମା ସମସ୍ତଙ୍କର କଭରେଜ ନାହିଁ। ସଂଘର୍ଷ ପରେ ସଂଘର୍ଷ। ଗତ କେଇ ଦିନ ପରେ ଦେଖିଲେ ଭୁବନେଶ୍ୱରରେ ଯେଉଁ ଘଟଣା ଘଟିଲା, ଏଟା ଦୁର୍ଭାଗ୍ୟଜନକ ଘଟଣା। ଏ ଘଟଣା ହେବା ଉଚିତ ନୁହଁ। ଯେଉଁମାନେ ଆନ୍ଦୋଳନର ଅଭିଜ୍ଞତା ନାହିଁ, ସେମାନେ ସବୁ ସେଥିରେ ଏଇଭଳି ଘଟଣା ଭିଆଇଲେ। କିନ୍ତୁ ବଳି ପଡ଼ୁଛନ୍ତି ନିରୀହ ଶ୍ରମଜୀବୀ ଲୋକ, ବଳି ପଡ଼ୁଛନ୍ତି ସାଧାରଣ ଲୋକ, ଯିଏ ତାଙ୍କ ଦାବି ପୂରଣ ହେବ, ଓଲା ଉବେରରେ ତାଙ୍କ ଦରମା ଟିକେ ବଢ଼େଇବ, ତାଙ୍କ କମିଶନଟା ଟିକେ ବଢ଼ିବ, ଏଇ ଥିଲା ଦାବି। ଯେଉଁମାନେ ସେଥିରେ ଯୋଗ ଦେଲେ ସେମାନେ ଗାଡ଼ି ଆଜି ହେଇଛି। ଯେଉଁମାନେ ଦୁର୍ଦାନ୍ତ କାମ କଲେ, ସାଧାରଣ ପ୍ରପର୍ଟିକୁ ନଷ୍ଟ କଲେ ବା ପୁରା ଗହିରତ ଅପରାଧ କଲେ, ସେମାନେ ଦଣ୍ଡିତ ପାଇଲେ ଗୋଟେ କଥା ହେଇପାରେ। କିନ୍ତୁ ସାଧାରଣ ଲୋକ ଚାଲି ଯାଉଛନ୍ତି। ଶ୍ରମଜୀବୀ ଲୋକ ଦେଖନ୍ତୁ, ଭୁବନେଶ୍ୱର ଦେଖ, ରାଜରାସ୍ତାରେ କେଇ ହଜାର ଶ୍ରମଜୀବୀ ଲୋକ ବସିଛନ୍ତି, ଶିକ୍ଷକ, ଅନ୍ୟାନ୍ୟ ଲୋକ, ସବୁ କ୍ଷେତ୍ରରେ ଯେଉଁମାନେ କାମ କରୁଥିଲେ ସ୍ୱାସ୍ଥ୍ୟ ସେବାରେ, ସମସ୍ତେ ବସିଛନ୍ତି। ଆଜି ଦିନରେ ଦେଖନ୍ତୁ, ମୁଁ ଯେଉଁ ମହାନଗର ନିଗମରେ ମେୟର ଅଛି, ଆପଣ ଦେଖିବେ 30 ବର୍ଷ ଧରି ଲୋକ ଅଛନ୍ତି, କାଜୁଆଲିଟି ଅଛନ୍ତି, ତାଙ୍କୁ କାଜୁଆଲ ଶ୍ରମିକ ଯାହା କୁହନ୍ତି, ଠିକା ଶ୍ରମିକ ବା ସରକାରୀ ସ୍ତରରେ ସେମାନେ ସ୍ଥାୟୀ ହେଇପାରୁନାହାନ୍ତି। ସାରା ରାଜ୍ୟରେ ପାଖାପାଖି ଆପଣ 2 କୋଟି ଶ୍ରମଜୀବୀ ଲୋକଙ୍କର ଲୁହ ଲହୁରେ ଏ ରାଜ୍ୟ ଆଗକୁ ବଢୁଛି। ତାଙ୍କ ସୁରକ୍ଷା ପାଇଁ ଆମର ବଡ଼ ଦାୟିତ୍ୱ କର୍ତ୍ତବ୍ୟ ଅଛି।
ପଦଟେ ମୁଁ ଜାଣିବା ପାଇଁ ଚାହିଁବି, ଯୋଉ ବିଜୁ ଶ୍ରମିକ ସାମ୍ମୁଖ୍ୟ, ଏ କଥାଟି କେବେ ତିଆରି ହେଲା ଏବଂ ଏଇ କଥାଟିକୁ ପରିକଳ୍ପନା କରିବାର କଣ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଏବଂ ବର୍ତ୍ତମାନ ସାର୍ ଇଏ କୋଉ ପରିସ୍ଥିତିରେ ପହଞ୍ଚିଛି?
ଏଇଟା 10 ବର୍ଷ ତଳେ ଯେତେବେଳେ 17 ମସିହାରେ ତିଆରି ହେଇଥିଲା, ସେତେବେଳେ ବହୁତ ଚିନ୍ତା କରାଯାଇଥିଲା ଯେ ଶ୍ରମଜୀବୀ ଲୋକଙ୍କର ସୁରକ୍ଷା ପାଇଁ ନିର୍ମାଣ ଶ୍ରମିକରେ ପାଖାପାଖି 40-50 ଲକ୍ଷ ଲୋକ କାମ କରୁଥିଲେ, ପରିବହନରେ କାମ କରୁଛନ୍ତି, ସ୍ୱାସ୍ଥ୍ୟ ସେବାରେ କାମ କରୁଛନ୍ତି, ଶିକ୍ଷା ବ୍ୟବସ୍ଥାରେ କାମ କରୁଛନ୍ତି, କର୍ମଚାରୀ କ୍ଷେତ୍ରରେ କାମ କରୁଛନ୍ତି। 4 ବା 3.5 ଲକ୍ଷ, 4 ଲକ୍ଷ ଯେଉଁମାନେ ଠିକା ଶ୍ରମିକ ଅଛନ୍ତି, ରାଜ୍ୟ ସରକାର ଅଧୀନରେ କାମ କରୁଛନ୍ତି, ଯାହାକୁ କୁହାଯାଉଛି ସର୍ଭିସ ପ୍ରୋଭାଇଡର କାମ କରୁଛନ୍ତି, ଯେଉଁମାନେ କି ଡିଓ ଫିଓ ଯାହାକୁ କୁହାଯାଉଛି, ଚପରାସି କାମ କରୁଛନ୍ତି। ସମସ୍ତେ ଅନିଶ୍ଚିତ ଭିତରେ ଅଛନ୍ତି, ତାଙ୍କ ସୁରକ୍ଷା ନାହିଁ। 20 ବର୍ଷ, 25 ବର୍ଷ ଚାକିରି କରୁଛନ୍ତି 15,000, 20,000 ଟଙ୍କା ଦରମା ଭିତରେ। ସେମାନଙ୍କ ସୁରକ୍ଷା ପାଇଁ ସଂଘର୍ଷ ଜାରି ରଖିବା ଏବଂ ସରକାର ଉପରେ ଚାପ ତିଆରି କରିବା ଏବଂ ସେମାନଙ୍କ ଲାଇଫକୁ ନିରାପତ୍ତା ଭିତରକୁ ଆଣିବା, ଏଇ ଦାୟିତ୍ୱ ଥିଲା ବିଜୁ ଶ୍ରମିକ ସାମ୍ମୁଖ୍ୟ। 10 ବର୍ଷ ତଳେ ଯେତେବେଳେ ଗଠନ ହେଇଥିଲା, ଏଇ ଆଭିମୁଖ୍ୟ ଦେଇକି ଅଗ୍ରଗତି କରୁଛି। ବହୁ ପରିମାଣରେ ନିର୍ମାଣ ଶ୍ରମିକ ଭାରତ ବର୍ଷରେ ନୂଆ ନଜିର ତିଆରି କରିଥିଲେ ନବୀନ ବାବୁ। ଭାରତ ବର୍ଷରେ ନିର୍ମାଣ ଶ୍ରମିକ ପାଖାପାଖି ସେତେବେଳେ 30 ଲକ୍ଷ ନିର୍ମାଣ ଶ୍ରମିକଙ୍କୁ ସାମାଜିକ ନିରାପତ୍ତା, ଘର ତିଆରି ପାଇଁ 1.5 ଲକ୍ଷ ଟଙ୍କା ଦିଆଯାଉଥିଲା, ଆପଣଙ୍କ ପେନସନ ଦିଆଯାଉଥିଲା, ଭତ୍ତା ଦିଆଯାଉଥିଲା, ପିଲା ପଢ଼ିବା ପାଇଁ ବ୍ୟବସ୍ଥା କରୁଥିଲା, 40,000 ଟଙ୍କା ବର୍ଷକୁ ଦିଆଯାଉଥିଲା ଉଚ୍ଚଶିକ୍ଷା ପାଇଁ, ଝିଅ ବାହାଘର କରିବା ପାଇଁ 50,000 ଟଙ୍କା ଦିଆଯାଉଥିଲା। ଆଜି ସେ କାମଟା ଅଛି, ନୂଆ ସରକାର ଆସିଲା, ବନ୍ଦ ହେଇନି, ଅଛି, କିନ୍ତୁ କାର୍ଯ୍ୟକାରୀ ହଉନି। ସବୁ ଶ୍ରମ ବିଭାଗଟା ଅଚଳ, 30ଟା।
ବନ୍ଦ ନ ହେଇଛି, ଯଦି କାର୍ଯ୍ୟକାରୀ ନ ହଉଛି, ତାହେଲେ କଣ ତାର ଲାଭ ରହିଲା?
ଏ ଲାଭ ଏ ସରକାର କ୍ରିୟାଶୀଳ ହେଇପାରୁନି ଶ୍ରମଜୀବୀ ଲୋକ ପ୍ରତି। ଦୁର୍ଭାଗ୍ୟ, ଏପର୍ଯ୍ୟନ୍ତ ତାଙ୍କ ଚେୟାରମ୍ୟାନ ଆପଏଣ୍ଟମେଣ୍ଟ ହେଇପାରୁନି, 2.5 ବର୍ଷ ହେଇଗଲା।
ବୋର୍ଡର ଚେୟାରମ୍ୟାନ୍ ହେଇପାରୁନି। 100ଟା ପୋଷ୍ଟ ଅଛି, ଚେୟାରମ୍ୟାନ୍ କେଉଁ ପୋଷ୍ଟ ହେଇପାରୁନି। ଶ୍ରମ ବିଭାଗର ଚେୟାରମ୍ୟାନଟା ଆଗେ ହେବା କଥା, କାରଣ ଶ୍ରମିକ ସୁରକ୍ଷା ପାଇଁ। ଏ ସରକାରଟା କ୍ରିୟାଶୀଳ ହେଇପାରୁନି, ଲୋକଙ୍କୁ ସୁରକ୍ଷା ଦେଇପାରୁନି। ତେଣୁକରି ଅନିଶ୍ଚିତ ଭିତରେ ଶ୍ରମଜୀବୀ ଲୋକ ଅଛନ୍ତି। ସେ ଆନ୍ଦୋଳନକୁ ଆଗକୁ ନେବା, ସରକାରକୁ ଚାପ ତିଆରି କରିବା, ସେମାନଙ୍କୁ ସୁରକ୍ଷା ଭିତରୁ ଆଣିବା ଦାୟିତ୍ୱ ହେଉଛି ବିଜୁ ଶ୍ରମିକ ସାମ୍ମୁଖ୍ୟର। ସେ ଦାୟିତ୍ୱ ମୋତେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ସଭାପତି, ମୋତେ ରାଜ୍ୟ ସଭାପତି ଭାବରେ ଗୁରୁ ଦାୟିତ୍ୱ ଦେଇଛନ୍ତି। ମୋତେ ରାଜ୍ୟ ତମାମ 30ଟା ଜିଲ୍ଲାରେ ଏ କାର୍ଯ୍ୟକ୍ରମ, ଯେଉଁଥିରେ ଅଙ୍ଗନବାଡ଼ି ଅଛନ୍ତି, ଆଶା ଅଛନ୍ତି, ପାଚିକା ଅଛନ୍ତି, ନିର୍ମାଣ ଶ୍ରମିକ ଅଛନ୍ତି, ସ୍ୱାସ୍ଥ୍ୟ ସେବାରେ କାମ କରୁଥିବା ଲୋକ ଅଛନ୍ତି, ପରିବହନରେ କାମ କରୁଥିବା ଲୋକ ଅଛନ୍ତି, ସମସ୍ତଙ୍କୁ ସଂଗଠିତ କରି ସେମାନେ କେମିତି ସାମାଜିକ ସୁରକ୍ଷା ଭିତରେ ଆସିପାରିବେ, ସରକାରଙ୍କ ଉପରେ ଚାପ ତିଆରି ହେବ ଏବଂ ସେମାନେ ଶ୍ରମଜୀବୀ ଲୋକ ନିରାପତ୍ତା ଭିତରକୁ ଆସିବେ, ସେ ଦାୟିତ୍ୱ।
ଆପଣ ତ ଆପଣଙ୍କ କଥାଟିକୁ କହିଲେ, ବର୍ତ୍ତମାନ ଆପଣଙ୍କ ସରକାର ନାହିଁ, ଡବଲ ଇଞ୍ଜିନ ସରକାର ଚାଲିଛି, କିନ୍ତୁ ଆପଣ ଅପୋଜିସନରେ ରହିକି ଏଇ ବିଜୁ ଶ୍ରମିକ ସାମ୍ମୁଖ୍ୟର ରାଜ୍ୟ ସଭାପତି ହେଇ ଆପଣ ଭାବୁଛନ୍ତି ଇଏ କଥା ଗୁଡାକୁ ନେଇ ଆପଣ ସଫଳତାର ସହିତ ପ୍ରତିପାଦନ କରିପାରିବେ?
ନିଶ୍ଚିତ ଭାବରେ ଗୋଟେ ଜନ ଆନ୍ଦୋଳନ ତିଆରି ହେଲା। ଆପଣ ଦେଖୁଛନ୍ତି ପରା, କୋକରୋଚ ଜନତା ପାର୍ଟି କ'ଣ କଲା, କେତେ ଲୋକ ସମର୍ଥନ ସାମିଲ ହେଇଗଲେ। ଲୋକଙ୍କର ମନର କଥା, ହୃଦୟର କଥାକୁ ନେଇ ଯଦି ନିଷ୍ଠା ଯଦି ରାଜରାସ୍ତାକୁ ଆସିବା, ବହୁ ବର୍ଗର ଲୋକ ତମକୁ ସମର୍ଥନ ସହଯୋଗ କରିବେ। ଏ ଯୋଉ ଛାତ୍ର ଆନ୍ଦୋଳନ ହେଲା, ଖାଲି ଛାତ୍ର ଆନ୍ଦୋଳନ ଥିଲା, ସମସ୍ତେ ସହଯୋଗର ହାତ ବଢ଼େଇଥିଲେ। ସମସ୍ତେ ବୁଦ୍ଧିଜୀବୀ, କଳାକାର, ସିନେ ଆର୍ଟିଷ୍ଟ, ସମସ୍ତେ, ଖେଳାଳି, ସେ ପ୍ରଫେସର, ଡାକ୍ତର, ଶିକ୍ଷା
ନିହାତି ଭାବରେ ଆମ ସହିତ ଥିଲେ କଟକ ମେୟର ସୁବାଷ ସିଂ ଏବଂ ଯଦି କହିବା ବିଜୁ ଶ୍ରମିକ ସାମ୍ମୁଖ୍ୟର ରାଜ୍ୟ ସଭାପତି ଭାବରେ ମଧ୍ୟ ଗୁରୁ ଦାୟିତ୍ୱ ସେ ବହନ କଲେ। ଯେଉଁ ପ୍ରକାର କଥା କହିଲେ, ବିରୋଧୀରେ ଥିଲେ ମଧ୍ୟ ଯଦି ଚାପ ପ୍ରୟୋଗ କରି ଶ୍ରମିକମାନଙ୍କର ହକ୍ ପାଇଁ ଲଢ଼େଇ ଜାରି ରହିବ, ନିହାତି ଭାବରେ ଏଇ ଯେଉଁ ଶ୍ରମିକ ଗୋଷ୍ଠୀ ରହିଛନ୍ତି ସେମାନଙ୍କର ଆର୍ଥିକ ସାମାଜିକ ସ୍ତରରେ ସେମାନେ ଟିକେ ସୁଦୃଢ଼ ହୋଇପାରିବେ ଏବଂ ଗୋଟେ ସୁସ୍ଥ ରାଷ୍ଟ୍ର ମଧ୍ୟ ନିର୍ମାଣ ହୋଇପାରିବ। କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ live.
India's largest and leading cancer hospital chain. 35 years of trusted care with an 85% success rate. HCG, Cuttack and Bhubaneswar.